ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଜାରି ହେଲା କଟକଣା। ବିଗତ 2 ବର୍ଷ ହେଲା ମହାମାରୀ କରୋନା ପାଇଁ ଫିକା ପଡ଼ିଥିବା ନୂତନ ବର୍ଷ ଏଥର ଧୁମଧାମରେ ପାଳନ ହେବ। ଏନେଇ ପୁରୀ ଭକ୍ତଙ୍କ ଭିଡ଼ ଜମିବ ବୋଲି ଆକଳନ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଥିସହିତ ପୁରୀରେ 2 ଦିନିଆ କଟକଣା ମଧ୍ୟ ଜାରି କରିଛନ୍ତି। ଫଳରେ ଭକ୍ତମାନଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେବେ ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେଣ୍ଟି ଜୋନ୍ କରାଯାଇଛି ଏବଂ ତେବେ ପୁରୀରେ ଏହି କଟକଣା 2 ଦିନ ବଳବତ୍ତର ରହିବ, ଅର୍ଥାତ୍ ଡିସେମ୍ବର 31 ତାରିଖ ଏବଂ ଜାନୁଆରୀ 1 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ନମ୍ବର 2, ଇଲେକ୍ଟ୍ରିକ୍ ବିଲ୍କୁ ନେଇ ବିଜ୍ଞପ୍ତି ଜାରି କଲେ ଶକ୍ତି ମନ୍ତ୍ରାଳୟ। କଟିଯିବ ଆପଣଙ୍କ ବିଦ୍ୟୁତ କନେକ୍ସନ୍। ବିଦ୍ୟୁତ କନେକ୍ସନକୁ ନେଇ ସୂଚନା ବଡ଼ ସାମ୍ନାକୁ ଆସିଛି। କ'ଣ ଆପଣଙ୍କ ବିଦ୍ୟୁତ କନେକ୍ସନ୍ କଟିଯିବ କି? ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏକ ବିଷୟରେ ସୂଚନା ଦିଆଯାଇଛି, ଯାହାକି ଗତକାଲି ସୋସିଆଲ ମିଡ଼ିଆରେ ଏହି ଖବର ଭାଇରାଲ ହେଉଛି, ଯେଉଁଥିରେ ଦାବି ହେଉଛି କି ଆଜି ରାତି 9ଟା ପୂର୍ବରୁ ସମସ୍ତଙ୍କୁ ନିଜର ବିଲ୍ ଅପଡେଟ୍ କିମ୍ବା ଅପଲୋଡ଼ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ କନେକ୍ସନ୍ କଟିଯିବ। ତେବେ PIB ଏହାର ଭାଇରାଲ ମେସେଜରେ ସତ୍ୟତା ଜାଣିବା ପରେ ଚେଷ୍ଟା କରୁଛି, ଯାହାକି ଏହା ସମ୍ପୂର୍ଣ୍ଣ ମିଥ୍ୟା। ଶକ୍ତି ମନ୍ତ୍ରାଳୟ ପକ୍ଷରୁ ଏଭଳି କୌଣସି ବିଜ୍ଞପ୍ତି ଜାରି କରାଯାଇ ନାହିଁ। ନମ୍ବର 3, ଔଷଧ କମ୍ପାନୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଭାରତୀୟ କାଶ ସିରପ୍ ଯୋଗୁଁ ଉଜବେକିସ୍ତାନରେ ପିଲାମାନଙ୍କ ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ଏ ପୁରା ଘଟଣାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନଜରକୁ ରଖିଛି। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଶୁକ୍ରବାର ଟ୍ୱିଟ୍ରେ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ କାଶ ଔଷଧ ଡକ୍ ଏ ମ୍ୟାକ୍ସରେ ଭୁଲ ରିପୋର୍ଟକୁ କିମ୍ବା ଭୁଲ ରିପୋର୍ଟକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଟିମ୍ ଡିସେମ୍ବର 29 ତାରିଖରୁ ମାରିଅନ୍ ବାୟୋଟେକ୍ର ସମସ୍ତ ଔଷଧ ଉତ୍ପାଦନକୁ ବନ୍ଦ କରିଦେଇଛି। ବର୍ତ୍ତମାନ ଏହି ମାମଲାର ଅଧିକ ଯାଞ୍ଚ ଜାରି ରହିଛି। ସୂଚନାଯୋଗ୍ୟ ଯେ କାଶ ଔଷଧ ଯୋଗୁଁ ଉଜବେକିସ୍ତାନରେ 18 ଜଣଙ୍କ ମୃତ୍ୟୁ ହେବା ପରେ ନୋଏଡାରେ କମ୍ପାନୀ ମାରିଅନ୍ ବାୟୋଟେକ୍ ଦ୍ୱାରା ଏହା ବିବାଦ ଘେରରେ ରହିଛି। ନମ୍ବର 4, ନୂଆ ବର୍ଷରେ ମହାମାରୀ ନିୟମ ନ ମାନିଲେ ଆସିପାରେ ବିପଦ। ନୂଆ ବର୍ଷ ପାଇଁ ପୁଣି ଥରେ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଭାଗ। ମହାମାରୀ ନିୟମ ନ ମାନିଲେ ଆସିପାରେ ବିପଦ, ତେଣୁ ଗହଳିକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ତେବେ ଏଥିପାଇଁ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ମଧ୍ୟ ଅଛି। ସେହି ଗାଇଡ଼ଲାଇନ୍କୁ ରାଜ୍ୟ ସରକାର ଅନୁପାଳନ କରୁଛନ୍ତି। ନମ୍ବର 5, ନବୀନଙ୍କ ନୂଆବର୍ଷ ଭେଟି, ବଢ଼ିଲା ମହଙ୍ଗା ଭତ୍ତା। ନବୀନଙ୍କ ନୂଆବର୍ଷ ଭେଟି, ବଢ଼ାଇଲେ 4% ମହଙ୍ଗା ଭତ୍ତା। ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4% ଅତିରିକ୍ତ ମହଙ୍ଗା ଭତ୍ତା ଏବଂ ଟିଆଇ ମଞ୍ଜୁର କରିଛନ୍ତି। ଜୁଲାଇ 1, 2022ରୁ ଏହି ପିଛିଲା ଭାବରେ ଲାଗୁ ହେବ ବୋଲି ସୂଚନା ରହିଛି। ଏଥିରେ ଲାଭବାନ ହେବେ ସରକାରୀ ଚାକିରିଆ ଏବଂ ପେନ୍ସନଭୋଗୀ। ନମ୍ବର 6, ପୁଣି ଆସିଲା ଅନୁଭବ ଏବଂ ବର୍ଷାକୁ ନେଇ ପୁଣି ବଡ଼ ଖବର। ଦିଲ୍ଲୀ ପଟିଆଲା କୋର୍ଟରେ ଅଭିନେତ୍ରୀ ବର୍ଷାଙ୍କୁ ସମନ କରାଯାଇଛି। ଆସନ୍ତା ଜାନୁଆରୀ 4ରେ ହାଜର ହେବେ ବର୍ଷା। ଦିଲ୍ଲୀ ନର୍ଥ ଇଭେଣ୍ଟସ ଥାନାରେ ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷାଙ୍କ ନାଁରେ ଚାଲିଥିବା ଜାଲିଆତି ଆଣା ଆପେକ୍ଷ ମାମଲାରେ ପଟିଆଲା ହାଉସ୍ କୋର୍ଟ ସମନ ଜାରି କରି କହିଛନ୍ତି। ତେବେ ବର୍ଷାଙ୍କ ମା ଏବଂ ଭଉଣୀଙ୍କୁ ମଧ୍ୟ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଥାଉ କି ଅନୁଭବଙ୍କ ଜଣେ ସହଯୋଗୀଙ୍କୁ ବର୍ଷା, ତାଙ୍କ ମା ଏବଂ ଭଉଣୀ ଜାତି ଆଣି ଆପେକ୍ଷ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ନମ୍ବର 7, ଆସିଲା ପୁଣି ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ହକି ବିଶ୍ୱକପ୍ ଆୟୋଜନକୁ ଦୃଷ୍ଟିରେ ରଖି ଆସନ୍ତା ଜାନୁଆରୀ 7 ତାରିଖରୁ ରାଉରକେଲାକୁ ଦୈନିକ ବିମାନ ସେବା ଆରମ୍ଭ ହେବ। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ରାଉରକେଲାକୁ ପ୍ରଥମ ଥର ପାଇଁ ବିମାନ ଉଡ଼ାଣ ହେବ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ କହିଛନ୍ତି ଯେ ଏହି ସେବା ଭୁବନେଶ୍ୱର ବିମାନ ବନ୍ଦରରୁ ଅପରାହ୍ନ 2ଟା 55 ମିନିଟ୍ ବିମାନ ଉଡ଼ାଣ ଆରମ୍ଭ କରିବ ଏବଂ ଅପରାହ୍ନ 3ଟା 50ରେ ରାଉରକେଲାରେ ଅବତରଣ କରିବ। ସେହିପରି ରାଉରକେଲାରୁ ଅପରାହ୍ନ 4ଟା 10ରୁ ଉଡ଼ାଣ କରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। 2023 ଜାନୁଆରୀ 13ରୁ 29 ତାରିଖ ପର୍ଯ୍ୟନ୍ତ ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ ହେଉଥିବାରୁ ରାଉରକେଲାକୁ ବିମାନ ଚଳାଚଳ ଆବଶ୍ୟକ ହୋଇପଡ଼ିଛି ବୋଲି ସୂଚନା ମିଳିଛି। ନମ୍ବର 8, ଅର୍ଥମନ୍ତ୍ରୀ କଲେ ବଡ଼ ଘୋଷଣା। ଟ୍ୟାକ୍ସଦାତାଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ବି ଟ୍ୟାକ୍ସ ଭରୁଛନ୍ତି, ତେବେ ଆପଣ ଖୁସି ହୋଇଯାଆନ୍ତୁ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିଲେ ଆଉ ଦେବାକୁ ପଡ଼ିବନି ଟ୍ୟାକ୍ସ। ସରକାର ଏହାକୁ ନେଇ ଏକ ବଡ଼ ପ୍ଲାନ୍ କରୁଛନ୍ତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଉପରେ ଛାଡ଼ ହେବ ଟ୍ୟାକ୍ସ। ଏଥର ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ନିଷ୍ପତ୍ତି କିମ୍ବା ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। ନମ୍ବର 9, ସମସ୍ତ ସୁନାପ୍ରେମୀଙ୍କ ପାଇଁ ଆସିଲା ବଡ଼ ଝଟକା। ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ସୁନା ଦରରେ ବୃଦ୍ଧି ହାର ଘଟିଛି। ଆଜି ସପ୍ତାହର ଶେଷ ବାଣିଜ୍ୟ ଦିବସ, ଅର୍ଥାତ୍ ଡିସେମ୍ବର 31, ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ସୁନା ଦର ପୁଣି ଥରେ ବୃଦ୍ଧି ପାଇଛି। ସୁନା ପରେ ସୁନା 10 ଗ୍ରାମ ପିଛା 290 ଟଙ୍କା ମହଙ୍ଗା ହୋଇଛି। ଏଥିସହିତ ରୂପାର ମୂଲ୍ୟ ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 290 ଟଙ୍କା ବୃଦ୍ଧି ପାଇ 54,940 ଟଙ୍କା ଥିବାବେଳେ 10 ଗ୍ରାମ 22 କ୍ୟାରେଟ୍ ସୁନାର ମୂଲ୍ୟ 50,320 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 10, ନୂଆ ବର୍ଷରେ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି। ଆଉ ଗୋଟିଏ ଦିନ ପରେ ନୂଆ ବର୍ଷ 2023 ପାଦ ଥାପିବ। ତେବେ ଏହି ଅବସରରେ ରାଜ୍ୟରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନୂଆ ବର୍ଷରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଓଡ଼ିଶାରେ ନାମ ଫଳକ ଲେଖାଯିବ। ଆସନ୍ତା ଏକ ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ ହେବ। ଏନେଇ ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବଙ୍କ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ତେବେ ଆସନ୍ତା 30 ଦିନ ମଧ୍ୟରେ ରାଜ୍ୟର ସମସ୍ତ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଓଡ଼ିଶା ନାମ ଫଳକ ଲେଖାଯିବ। ପ୍ରାଦେଶିକ ଭାଷାର ସମ୍ମାନ ଏବଂ ଗୌରବକୁ ବଜାୟ ରଖିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 11, ଆସିଲା ପୁଣି ଦଶମ ଏବଂ +2 ପିଲାଙ୍କ ପାଇଁ ପୁଣି ବଡ଼ ଖବର। ଆସନ୍ତା ଫେବୃଆରୀ ମାସରୁ ଆରମ୍ଭ ହେବାକୁ ଯାଉଛି ସିବିଏସ୍ଇ ଦଶମ ଏବଂ +2 ଶ୍ରେଣୀ ପରୀକ୍ଷା। ଏନେଇ କେନ୍ଦ୍ର ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସିବିଏସ୍ଇ ଦଶମ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 21ରେ ଶେଷ ହେବ। ସେହିପରି +2 ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହୋଇ ଅପ୍ରେଲ 5ରେ ସରିବ। ତେବେ ଜାନୁଆରୀ 2ରୁ ଫେବୃଆରୀ 14 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ମହାମାରୀ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବାରୁ ଚଳିତ ଥର କଟକଣାରେ ପ୍ରାକ୍ଟିକାଲ ପରୀକ୍ଷା ହୋଇପାରେ। ଆସନ୍ତା ଜାନୁଆରୀ ମାସରେ ରୋଲ୍ ନମ୍ବର ଏବଂ ଆଡ଼ମିଟ୍ କାର୍ଡ଼ ଜାରି କରାଯିବ ବୋଲି ସୂଚନା ମିଳିଛି। ଦଶମ ବୋର୍ଡ଼ ପରୀକ୍ଷାର ସମସ୍ତ ପେପର ନିଜ କିମ୍ବା ସମସ୍ତ ପେପର ଦିନ 10:30ରୁ ଆରମ୍ଭ ହୋଇ 1:30ରେ ସରିବ। ନମ୍ବର 12, ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ ଆସିଲା ନିୟମ। ଆସୁଛି ନୂଆବର୍ଷ। 2022କୁ ବିଦାୟ ନେଇ 2023କୁ ହେବ ସ୍ୱାଗତ। ଏଥିପାଇଁ ସେଲିବ୍ରେସନ୍ ମୁଡ଼ରେ ସାରା ଦୁନିଆ। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ଜିରୋ ନାଇଟ୍ ଏବଂ ନୂଆବର୍ଷ ପାଳନ କରିବାକୁ ସୁଯୋଗ ମିଳିଛି। ମହାମାରୀ ସଂକ୍ରମଣ କମ୍ ରହିଥିବାରୁ ଚଳିତ ବର୍ଷ ଅଧିକାଂଶ ସ୍ଥାନରେ ବିଶେଷ କଟକଣା ମଧ୍ୟ ନାହିଁ। ସେଥିପାଇଁ ନୂଆବର୍ଷରୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ପ୍ଲାନ୍ ଆରମ୍ଭ ହୋଇଯାଇଛି। କିନ୍ତୁ ଏକ ଖୁସି ଭିତରେ ଗୋଟିଏ ସମସ୍ୟା ପୁଣି ମୁଣ୍ଡ ଟେକିଛି ମହାମାରୀ। ମହାମାରୀ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏହାକୁ ନେଇ ପୁଣି ଥରେ ଲୋକଙ୍କ ମନରେ ପଶିଛି ଛନକା। ତେବେ ଆସନ୍ତୁ ଜାଣିବା ନୂଆବର୍ଷ ପାଇଁ ରାଜ୍ୟରେ କି ପ୍ରକାର ଗାଇଡ଼ଲାଇନ୍ ରହିଛି। ଆଉ ମାତ୍ର ଗୋଟିଏ ଦିନ ପରେ ବଦଳିଯିବ କ୍ୟାଲେଣ୍ଡର। 2022ରୁ ହସି ହସି ବିଦାୟ ଦେବା ସହ 2023କୁ ସ୍ୱାଗତ କରିବା ପାଇଁ ପାଳନ ହେବ ଜିରୋ ନାଇଟ୍ ସେଲିବ୍ରେସନ୍। କିନ୍ତୁ ଏହି ସେଲିବ୍ରେସନ୍ ଉପରେ ରହିବ କମିଶନରେଟ୍ ପୋଲିସର କଡ଼ା ନଜର। ଅବଶ୍ୟ ମହାମାରୀ ଭୟ ସେତେଟା ନାହିଁ, କିନ୍ତୁ ସେଲିବ୍ରେସନ୍ ନାଁରେ ହେଉଥିବା ଅନୈତିକ କାର୍ଯ୍ୟକଳାପକୁ ଜଗିବ ସ୍ୱତନ୍ତ୍ର ପୋଲିସ ଫୋର୍ସ। ଏଥିପାଇଁ ରାଜ୍ୟରେ ମଦୁଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ନମ୍ବର 13, ଏଣିକି ପାଠ୍ୟକ୍ରମରେ ସାମିଲ ହେବ ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ। ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଦିଲ୍ଲୀ ସିଙ୍ଘୁ ସୀମାରେ ଆନ୍ଦୋଳନ କରିଥିବା ଚାଷୀଙ୍କ ସେ କାହାଣୀ ପଢ଼ିବେ ଛାତ୍ରଛାତ୍ରୀ। ପଞ୍ଜାବ ସ୍କୁଲ ଶିକ୍ଷା ବୋର୍ଡ଼ ପାଠ୍ୟକ୍ରମରେ ଏହା ସାମିଲ କରାଯିବାକୁ ବିଚାର କରାଯାଉଛି। ନମ୍ବର 14, ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର। ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଭୁବନେଶ୍ୱରରେ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର ପ୍ରତିଷ୍ଠା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ଶାସନ ସଚିବ ଶାଲିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ପଞ୍ଜୀକୃତ ଜମି ସ୍ଥାନାନ୍ତର ସଭା ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନ ସଭାଗୃହରେ ଆୟୋଜିତ ଏକ ବୈଠକରେ ଶ୍ରୀମତୀ ପଣ୍ଡିତ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ଧରଣର ରୂପାନ୍ତରୀକରଣ ପ୍ରକ୍ରିୟା ରହିଚାଲିଛି, ଯାହାକି ଯଥାଶୀଘ୍ର ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର। ନମ୍ବର 15, ଆସନ୍ତା ଏହି ତାରିଖରେ ରାଉରକେଲା ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ 5 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତ କରିବେ। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ଉଦ୍ଘାଟନ କରିବା ସହ ରାଉରକେଲା ସହରକୁ ମୋ ବସ୍ ସେବା ଉଦ୍ଘାଟନ କରିବେ। ଏହା ସହ ରାଉରକେଲା ସହର ତଥା ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 16, ଏଣିକି 6 ଦେଶର ଯାତ୍ରୀଙ୍କ ପାଇଁ RT-PCR test ବାଧ୍ୟତାମୂଳକ। ଅଧିକ ମହାମାରୀ ସଂକ୍ରମଣ ଥିବା ଚୀନ, ହଂକଂ, ଜାପାନ, ଦକ୍ଷିଣ କୋରିଆ, ସିଙ୍ଗାପୁର ଏବଂ ଥାଇଲାଣ୍ଡ ଆଦି 6ଟି ଦେଶରୁ ଭାରତ ଆସୁଥିବା ଅନ୍ତର୍ଜାତୀୟ ବିମାନ ଯାତ୍ରୀମାନଙ୍କ ପାଇଁ RT-PCR ଟେଷ୍ଟକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ସେହିପରି ଏହି ଯାତ୍ରୀମାନଙ୍କୁ 2023 ଜାନୁଆରୀରୁ 1ରୁ ଏୟାର ସୁବିଧା ପୋର୍ଟାଲରେ ରିପୋର୍ଟ ଅପଲୋଡ଼ କରିବାକୁ ପଡ଼ିବ। ଭାରତକୁ ଯାତ୍ରା ଆରମ୍ଭ କରିଥିବା 72 ଘଣ୍ଟା ପୂର୍ବରୁ RT-PCR test report negative ଥିବା ଆବଶ୍ୟକ। ନମ୍ବର 17, ପ୍ରଧାନମନ୍ତ୍ରୀଙ୍କ ଇ-ଶ୍ରମ କାର୍ଡ଼ ଜରିଆରେ ମିଳିବ ପ୍ରଥମ କିସ୍ତି ଟଙ୍କା। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଇ-ଶ୍ରମ କାର୍ଡ଼ ପ୍ରଚଳନ କରାଯାଇଥିଲା। ଏହି କାର୍ଡ଼ ଜରିଆରେ ବର୍ତ୍ତମାନ ଶ୍ରମିକମାନଙ୍କୁ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଯାହାକି ପ୍ରତିଟି କିସ୍ତିରେ 500 ଟଙ୍କା ପ୍ରଦାନ କରାଯିବାର ନିୟମ ରହିଛି। ତେବେ ଏକା ସାଙ୍ଗକୁ ଏବେ ପୁଣି ସମସ୍ତ କିମ୍ବା ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି www.ishram.gov.in website ମାଧ୍ୟମରେ ଆପଣମାନେ ପଞ୍ଜୀକରଣ କରିଥିଲେ ଏହି ସୁବିଧା ଆପଣଙ୍କୁ ମିଳିପାରିବ। ଯାହାକି ଏବେ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ବିଧାନସଭା ନିର୍ବାଚନ ପୂର୍ବରୁ ଏକକାଳୀନ ଦୁଇଟି ଯାକ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ। ନମ୍ବର 18, ଦେଶରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 243 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଏହାକୁ ମିଶି ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 4,46,78,158କୁ ବୃଦ୍ଧି ପାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ନମ୍ବର 19, ଆସିଲା ପୁଣି ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପକ୍କା ଘରକୁ ନେଇ ବହୁତ ବଡ଼ ଖୁସି ଖବର। ଯେଉଁମାନେ 4ରୁ 6 ମାସ ଭିତରେ ଆବେଦନ କରିଥିଲେ, ସେମାନଙ୍କୁ ଯଥାଶୀଘ୍ର ପକ୍କା ଘର ମିଳିବାକୁ ଯାଉଛି ଏବଂ ତା ସହିତ ଆସନ୍ତା ମାସ ମଧ୍ୟରେ ସମସ୍ତଙ୍କୁ ୱାର୍କର ଦିଆଯିବ। ଏବଂ ବର୍ତ୍ତମାନ ଏବେ ଅନେକ ପଞ୍ଚାୟତରେ ସରପଞ୍ଚ ଏବଂ ଆପଣଙ୍କ GRS ଅଧିକାରୀ ନିଜ ନିଜର ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା କିମ୍ବା ଡକୁମେଣ୍ଟ ମଧ୍ୟ ଭେରିଫାଏ କରୁଛନ୍ତି, ଯାହାକି ଏହା ସରିଲେ ସମସ୍ତଙ୍କୁ କିମ୍ବା ସମସ୍ତ ପଞ୍ଚାୟତରେ ନୂଆ ଲିଷ୍ଟ ଜାରି କରିବେ ସରକାର, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 20, ଆସିଲା ପୁଣି PM କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଥାଶୀଘ୍ର ପୁଣି 13ତମ କିସ୍ତି ହିସାବରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବାକୁ ଯାଉଛି ଆର୍ଥିକ ସହାୟତା ବାବଦକୁ 2000 ଟଙ୍କା। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣ ଡକୁମେଣ୍ଟକୁ KYC କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ KYC କରିନିଅନ୍ତୁ। ତେବେ ସୂଚନା ମୁତାବକ ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ପୁଣି ଟଙ୍କା ଦେବାଟା ଏବେ ସୂଚନା ରହୁଛି ସରକାରଙ୍କ ପକ୍ଷରୁ। ସେଥିପାଇଁ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ କିମ୍ବା ଆନାଉନ୍ସ କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।